ଆଜିର ଅନୁଚିନ୍ତା: ବଶିତ୍ୱ ସିଦ୍ଧି। ହିନ୍ଦୁ ଧର୍ମଶାସ୍ତ୍ରରେ ଉଲ୍ଲେଖ ଥିବା ଅଷ୍ଟ ସିଦ୍ଧି ମଧ୍ୟରୁ ବଶିତ୍ୱ ସିଦ୍ଧି ଅଷ୍ଟମ ବା ଅନ୍ତିମ ସିଦ୍ଧି ଅଟେ। ଯୋଗ ଓ ସାଧନା କ୍ଷେତ୍ରରେ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଅବଧାରଣା ଅଟେ। ବଶିତ୍ୱର ଶାବ୍ଦିକ ଅର୍ଥ ହେଉଛି ନିୟନ୍ତ୍ରଣ, ଅଧୀନତା ବା ଅନ୍ୟକୁ ନିଜର ବଶ କରିବାର କ୍ଷମତା। ଏହି ସିଦ୍ଧି ଦ୍ୱାରା ସାଧକ ଅନ୍ୟକୁ ମୋହିତ କରିବା ବା ନିଜର ଅଧୀନ କରିବାର କ୍ଷମତା ପ୍ରାପ୍ତ କରିଥାଏ। ଅନ୍ୟ ଅର୍ଥରେ ଦେଖାଗଲେ ଏହା ଆତ୍ମନିୟନ୍ତ୍ରଣ, ନିଜର ଆନ୍ତରିକ ଶକ୍ତିକୁ ସଠିକ୍ ଭାବରେ ଜାଣିବା ଓ ଏହାର ଉପଯୋଗ କରିବାକୁ ମଧ୍ୟ ବୁଝାଇଥାଏ। ଏହି ସିଦ୍ଧିକୁ ପ୍ରାପ୍ତ କରିବା ପାଇଁ ଧୈର୍ଯ୍ୟ ଓ ଦୃଢ଼ ସଂକଳ୍ପ ଶକ୍ତିର ଆବଶ୍ୟକତା ରହିଛି। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।